ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସରିଷା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ମ୍ୟାଥର ମକ୍ ଟେଷ୍ଟ 9, ଯେଉଁଥିରେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରିବା ଏବଂ ଆପଣମାନେ ଯଦି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ତ ବହୁତ ଗୁଡ଼ାଏ ଟିପ୍ସ ଆପଣଙ୍କୁ ଶିଖିବାକୁ ମିଳିବ। ଚାଲନ୍ତୁ ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନଟି ଦେଖିଦିଅନ୍ତୁ, ଗୋଟେ ସିମ୍ପଲ୍ ଇଣ୍ଟରେଷ୍ଟ କ୍ୱେଶ୍ଚନ ଅଛି। If the ratio principal and the simple interest for 5 year is 10:7, then the rate of interest per annum is। କ'ଣ କହିଛି ଆମକୁ ଦେଇଛି ପ୍ରିନ୍ସିପାଲ ଆଣ୍ଡ ସିମ୍ପଲ ଇଣ୍ଟରେଷ୍ଟ, ମୂଳଧନ ଏବଂ ସରଳ ସୁଧର 5 ବର୍ଷର ଆମକୁ ଦେଇଦେଇଛି। କ'ଣ ଅନୁପାତ ଦେଇଦେଇଛି? ମୂଳଧନ ଏବଂ 5 ବର୍ଷର ସରଳ ସୁଧର ଅନୁପାତ ଦେଇଦେଇଛି। Then the rate of interest, ଆମକୁ କ'ଣ ବାହାର କରିବାର ଅଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର ଆର୍ ବାହାର କରିବାର ଅଛି। ଏଇଠି ଆମକୁ ପ୍ରିନ୍ସିପାଲ ଦେଇଦେଇଛି। ପ୍ରିନ୍ସିପାଲର ଅନୁପାତ କେତେ? 10 ଅଛି ଏବଂ ସରଳ ସୁଧର କେତେ ଅନୁପାତ ଅଛି? 7 ଅନୁପାତ ଅଛି। ଟାଇମ୍ ବି ଦେଇଦେଇଛି ଆମକୁ କେତେ? 5 ବର୍ଷ ଟାଇମ୍ ବି ଆମକୁ ମେନସନ୍ କରିଛି। ତ ଆମେ କ'ଣ କରିବା ଏଠି ଦେଖିଦିଅନ୍ତୁ, ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ ଜାଣିଛେ? SI into 100 divided by P into T, time ଯେହେତୁ ଅଛି। ଯେପରିକି ଆପଣଙ୍କୁ ଫର୍ମୁଲା ଭଲ ଭାବରେ ମନେ ରଖିବେ, ଯେପରି ଆପଣଙ୍କୁ ଫର୍ମୁଲା ଆଉ ଡବଲ ଲେଖିବାକୁ ନ ପଡ଼େ। ଡାଇରେକ୍ଟ ଆପଣ ଏଇ ଫର୍ମୁଲା ତ ମନେ ରହିଥିବ, କେବଳ ଆପଣଙ୍କୁ ଭ୍ୟାଲୁ ପୁଟ୍ କରିବାର ଅଛି। SI କେତେ ଅଛି? SI ଦେଖିଦିଅନ୍ତୁ, ଏଠି କେତେ ୟୁନିଟ୍ ଅଛି? 7 ୟୁନିଟ୍ ଅଛି। ତ SI ଜାଗାରେ 7 ୟୁନିଟ୍ ଲେଖନ୍ତୁ, into 100 divide by principal କେତେ ଅଛି? 10 ୟୁନିଟ୍ ଅଛି ବା 10 ଅନୁପାତ ଅଛି, 10 ଲେଖନ୍ତୁ, ଇଣ୍ଟୁ ଟାଇମ୍ କେତେ ଅଛି? ଟାଇମ୍ ଅଛି 5 ଇୟର୍ ଅଛି। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା, 5ରେ କାଟିଦେଲେ 5 ଦୁଣେ 10, 7 ଦୁଣେ 14, 14% ହେଉଛି ଆମ ସରଳ ସୁଧର ହାର, ଯେଉଁଟାକି ଅପସନ୍ 4 ହେବ ଆମର right answer. While selling 17 balls for Rs 840, there is a loss equal to the cost price of 5 balls. The cost price of one ball is। କ'ଣ କହିଛି? ଯେତେବେଳେ ଜଣେ 17ଟି ବଲ୍କୁ ସେଲ୍ କରୁଛି, କେତେ ଟଙ୍କାରେ? 840 ଟଙ୍କାରେ। ଯେତେବେଳେ ସେ 17ଟି ବଲ୍କୁ ସେଲ୍ କରୁଛି ବା ବିକ୍ରି କରୁଛି, ତାଙ୍କର ଲସ୍ ହେଉଛି। କେତେ ଟଙ୍କା ଲସ୍ ହେଉଛି? 5ଟା ବଲ୍କୁ ସେ ଯେତିକି ଟଙ୍କାରେ କିଣିଥିବେ ସେତିକି ଟଙ୍କା ତାଙ୍କର ଲସ୍ ହେଉଛି। The cost price of one ball is, ତ ଆମକୁ ଗୋଟେ ବଲ୍ର କିଣା ମୂଲ୍ୟ ବାହାର କରିବାର ଅଛି। ଏଠି ଆମେ କ'ଣ ଧରିବା? ଗୋଟେ ବଲ୍ର କଷ୍ଟ ପ୍ରାଇସ୍, ଗୋଟେ ବଲ୍ର କଷ୍ଟ ପ୍ରାଇସ୍କୁ କେତେ ଧରିଦେଲେ ଆମେ? ଏକ୍ସ ଟଙ୍କା ଧରିଦେଲେ। ଗୋଟେ ବଲ୍ର ଯଦି କଷ୍ଟ ପ୍ରାଇସ୍ ଏକ୍ସ ଟଙ୍କା ହେଲା, ତ 17ଟା ବଲ୍ର କଷ୍ଟ ପ୍ରାଇସ୍ କେତେ ହେଇଯିବ? 17ଟା ବଲ୍ର କଷ୍ଟ ପ୍ରାଇସ୍ କେତେ ହେଇଯିବ? 17 ଏକ୍ସ ହେଇଯିବ। ଆମର ଲସ୍ କେତେବେଳେ ହୁଏ? ଲସ୍ ଯେତେବେଳେ କିଣା ମୂଲ୍ୟଟା ବଡ଼ ହେଇଯାଏ ଲସ୍ ହୁଏ। Cost price minus selling price ହେଲେ ଆମର କ'ଣ ହେବ? ଲସ୍ ହେବ। ଯେତେବେଳେ ଆମେ ଅଧିକା ଟଙ୍କାରେ କିଣିବା ଏବଂ କମ୍ ଟଙ୍କାରେ ବିକ୍ରି କରିବା, ସେତେବେଳେ ଆମର ଲସ୍ ହେବ। ସେ କ'ଣ କରିଛି? 17ଟା ବଲ୍କୁ ସେ କେତେ ଟଙ୍କାରେ କିଣିଛି? 17ଟା ବଲ୍କୁ ସେ 17 ଏକ୍ସରେ କିଣିଛି। ଗୋଟେ ବଲ୍ର କିଣା ଦାମ ଯଦି ଏକ୍ସ ଟଙ୍କା ହେଲା, 17ଟା ବଲ୍ର କିଣା ଦାମ କେତେ ହେବ? 17 ଏକ୍ସ ହେବ, ମାଇନାସ୍ 17ଟା ବଲ୍ର ସେଲିଂ ପ୍ରାଇସ୍। 17ଟା ବଲ୍ର ସେଲିଂ ପ୍ରାଇସ୍ କେତେ ଟଙ୍କା ହେବ? 840 ଟଙ୍କା ଦେଇଛି ଆମକୁ, 840 ଟଙ୍କା ହେଇଛି। ଆମେ ମନେ କଲେ ଯେ 17ଟା ବଲ୍ ହିଁ ସେ କିଣିଛି, ଟୋଟାଲ 17ଟା ବଲ୍ କିଣିଛି ଏବଂ 17ଟା ବଲ୍କୁ ବିକିଛି। 17ଟା ବଲ୍ କିଣିଲା ଏବଂ 17ଟା ବଲ୍କୁ ବିକିଲା, ତାରେ ତାଙ୍କର ଲସ୍ କେତେ ହେଇଛି? ଲସ୍ କହିଛି ସେ 5ଟା ବଲ୍ର କିଣା ମୂଲ୍ୟ ଯେତିକି ସେତିକି ଟଙ୍କା ଲସ୍ ହେଇଛି। ଗୋଟେ ବଲ୍ର କିଣା ମୂଲ୍ୟ ଯଦି ଏକ୍ସ ଟଙ୍କା ହେଲା, 5ଟା ବଲ୍ର କିଣା ମୂଲ୍ୟ କେତେ ଟଙ୍କା ହେବ? 5 ଏକ୍ସ ହେବ। ବାସ୍, ଏଇ ଇକ୍ୱେସନ୍ ଏତିକିଟା ହିଁ ତମକୁ ବାହାର କରିବାର ଅଛି। ତାପରେ ତ ସମସ୍ତେ ଏଟାକୁ ସମାଧାନ କରିପାରିବେ। 5କୁ ଏପଟକୁ ନେଇ ଆସିଲେ କ'ଣ ହେବ? ମାଇନାସ୍ 5 ଏକ୍ସ ହେବ। ଆମ ପାଖରେ ଅଲରେଡ଼ି 17 ଏକ୍ସ ଥିଲା, ମାଇନାସ୍ 5 ଏକ୍ସ ହେଇଯିବ। 17ରୁ 5 ଗଲେ କେତେ ହେବ? 12 ଏକ୍ସ ହେଇଯିବ। ଏଇ 840 ଆମକୁ ଲେଫ୍ଟ ସାଇଡ଼୍ରେ ମାଇନାସ୍ ହେଇକି ଥିଲା, ରାଇଟ୍ ସାଇଡ଼୍କୁ ଗଲେ କ'ଣ ହେଇଯିବ? ପ୍ଲସ୍ 840 ହେଇଗଲା। 12ରେ କାଟି ଦିଅନ୍ତୁ, 12 ସନ୍ତାଙ୍ଗ 84, 0। ତ ଏକ୍ସର ଭ୍ୟାଲୁ କେତେ ହେଲା? 17 ଏକ୍ସ, ସରି, 70। ଏକ୍ସକୁ ଆମେ କ'ଣ ଧରିଥିଲେ? ଏକ୍ସ ହେଉଛି ଗୋଟେ ବଲ୍ର କିଣା ମୂଲ୍ୟ। ତ ଗୋଟେ ବଲ୍ର କିଣା ମୂଲ୍ୟ କେତେ? 70 ଟଙ୍କା ହେଲା। ଆମକୁ ମାଗିଛି କ'ଣ? Cost price of one ball, ଗୋଟେ ବଲ୍ର କିଣା ମୂଲ୍ୟ ହିଁ ମାଗିଛି। ତାହେଲେ ଆମେ ଗୋଟେ ବଲ୍ର କିଣା ମୂଲ୍ୟ କେତେ ଟଙ୍କା ପାଇଲେ? 70 ଟଙ୍କା, ଯେଉଁଟାକି ଅପସନ୍ 2 ହେବ ଆମର right answer. A man, a woman and a boy can complete a work in 3, 4 and 12 days respectively. How many boys must assist one man and one woman to complete the same work in one day? କ'ଣ କହିଛି ଦେଖିଦିଅନ୍ତୁ। ଜଣେ ପୁରୁଷ ବା ଜଣେ ବ୍ୟକ୍ତି ଏବଂ ଜଣେ ମହିଳା ଏବଂ ଜଣେ ବାଳକ ଯଥାକ୍ରମେ 3 ଦିନ, 4 ଦିନ ଏବଂ 12 ଦିନରେ ଏକ କାର୍ଯ୍ୟକୁ ଶେଷ କରିପାରୁଛନ୍ତି। ତାହେଲେ ଆମେ ଏଠି କ'ଣ ବୁଝିଲେ? ଜଣେ ବ୍ୟକ୍ତି 3 ଦିନରେ ଏକ କାର୍ଯ୍ୟ ସମ୍ପନ୍ନ କରିପାରୁଛି, ଜଣେ ମହିଳା 4 ଦିନରେ ସେ କାର୍ଯ୍ୟଟିକୁ ଶେଷ କରିପାରୁଛନ୍ତି ଏବଂ ଜଣେ ବାଳକ ସେଇ କାର୍ଯ୍ୟଟିକୁ କରିବା ପାଇଁ 12 ଦିନ ସମୟ ନେଉଛନ୍ତି। ତେବେ ଜଣେ ବ୍ୟକ୍ତି ଏବଂ ଜଣେ ମହିଳାଙ୍କୁ ଆସିଷ୍ଟ କରିବା ପାଇଁ ବା ସାହାଯ୍ୟ କରିବା ପାଇଁ କେତେ ଜଣ ବାଳକ ଦରକାର ହେବେ, ଯାହାଫଳରେ କି ସେହି କାର୍ଯ୍ୟଟି କେବଳ ଗୋଟିଏ ଦିନରେ ସମ୍ପୂର୍ଣ୍ଣ ହେଇଯିବ? ତ ଏଥିପାଇଁ ଆମେ କ'ଣ କରିବା? ଆମେ ଏଠି ଜାଣିଲେ ଜଣେ ମେନ୍ କେତେ ଦିନ ନେଉଛି? 3 ଡେଜ୍ ନେଉଛି। ଏବଂ ଓମେନ୍ କେତେ ଦିନ ନେଉଛି? 4 ଡେଜ୍ ନେଉଛି। ବଏଜ୍ କେତେ ଦିନ ନେଉଛି? 12 ଡେଜ୍ ନେଉଛି। ଏମାନେ ଏତିକି ଏତିକି ଦିନରେ ସେମାନେ କାର୍ଯ୍ୟଟିକୁ ସମ୍ପନ୍ନ କରିପାରୁଛନ୍ତି। ତାହେଲେ ଆମେ ଟୋଟାଲ କାର୍ଯ୍ୟ କେମିତି ପାଇଥାଉ? ଟୋଟାଲ କାର୍ଯ୍ୟ ପାଇଁ ଟୋଟାଲ ୱାର୍କ କେମିତି କରିଥାଉ ଆମେ? ଟୋଟାଲ ୱାର୍କ ହେଉଛି ଏଇମାନଙ୍କର LCM। ଏଇମାନଙ୍କର LCM ବାହାର କରିଦେଲେ ଆମର ଟୋଟାଲ ୱାର୍କ ହେଇଯିବ। 3, 4, 12ର LCM ବା ଲସାଗୁ କେତେ ହେବ? 12 ହେବ। ତାହେଲେ ପୁରା କାର୍ଯ୍ୟଟା କେତେ ଭାଗ? 12 ଭାଗ। ଯଦି ପୁରା କାର୍ଯ୍ୟଟା 12 ଭାଗ ହେଲା, ତାହେଲେ ଏଇ ମେନ୍ ଗୋଟିଏ ଦିନରେ କେତେ କାର୍ଯ୍ୟ କରିପାରିବେ? ଯଦି 3 ଦିନରେ କାର୍ଯ୍ୟଟିକୁ ଶେଷ କରିପାରୁଛନ୍ତି, ତ 12ରେ 3 ହରଣ କଲେ ଗୋଟେ ଦିନରେ କେତେ ଭାଗ? 4 ଭାଗ କାର୍ଯ୍ୟ କରିପାରିବେ। ସେମିତି ଓମେନ୍ ଏଠି ବଏଜ୍, ଓମେନ୍ ଯଦି ବା ମହିଳାମାନେ ଯଦି 4 ଦିନରେ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିପାରୁଛନ୍ତି, ଟୋଟାଲ କାର୍ଯ୍ୟ ହେଲା 12, ଆଉ ଏକ ଦିନର କାର୍ଯ୍ୟ ତାହେଲେ କେତେ ହେବ? 3 ପାର୍ଟ ହେବ, 3 ଭାଗ ହେବ। ସେମିତି ବଏଜ୍ ମାନେ ବା ବାଳକମାନେ 12 ଦିନ, ଟୋଟାଲ କାର୍ଯ୍ୟ 12 ଏବଂ ସେମାନେ 12 ଦିନରେ ଶେଷ କରୁଛନ୍ତି, ତାହେଲେ ଏକ ଦିନରେ କେତେ? ଏକ ଭାଗ ହିଁ କାର୍ଯ୍ୟ କରିପାରୁଛନ୍ତି। ସିଏ କ'ଣ କହିଛି? How many boys must assist one man, one woman? ଜଣେ ମହିଳା ଏବଂ ଜଣେ ବ୍ୟକ୍ତିଙ୍କୁ କେତେ ଜଣ ବାଳକ ସାହାଯ୍ୟ କରିବେ, ଯାହାଫଳରେ କାର୍ଯ୍ୟଟି ଏକ ଦିନରେ ଶେଷ ହେବ? ଆମେ ଏଠି କ'ଣ ଜାଣିଲେ? ଜଣେ ମହିଳା ଏବଂ ଜଣେ ପୁରୁଷ ଯଦି ଏକ ଦିନରେ କେତେ କାର୍ଯ୍ୟ କରୁଛନ୍ତି, ଏକାଠି ଯଦି କାର୍ଯ୍ୟ କରିବେ, ଏକ ଦିନରେ କେତେ କାର୍ଯ୍ୟ କରିବେ? 4, 3, 7, 7 ପାର୍ଟ। ଏକ ଦିନର କାର୍ଯ୍ୟ ଏମାନେ 7 ଭାଗ ଏକ ଦିନରେ କାର୍ଯ୍ୟ କରିବେ। ତ ହେଲେ ଆମ ପାଖରେ ଆଉ କେତେ କାର୍ଯ୍ୟ ବଞ୍ଚିଲା? ଟୋଟାଲ 12 ଭାଗ ଥିଲା। 12 ଭାଗରୁ 7 ଭାଗ ଏମାନେ ଜଣେ ମହିଳା ଏବଂ ଜଣେ ବ୍ୟକ୍ତି ବା ପୁରୁଷ ସେ କାର୍ଯ୍ୟଟିକୁ ର 7 ଭାଗ ସେମାନେ କରିସାରିଛନ୍ତି। ଆମ ପାଖରେ 12ରୁ 7 ଗଲେ କେତେ? 5 ଭାଗ। ଏଇ 5 ଭାଗ କାର୍ଯ୍ୟଟା କାହାକୁ କରିବାର ଅଛି? ବଏଜ୍ ମାନଙ୍କୁ କରିବାର ଅଛି। ବଏଜ୍ ବା ବାଳକମାନେ କରିବେ। ବାଳକମାନେ ଏକ ଦିନରେ ଏକ ଭାଗ ଯଦି କାର୍ଯ୍ୟ କରୁଛନ୍ତି, ମାନେ ଏକ ଭାଗ କାର୍ଯ୍ୟ କରିବା ପାଇଁ ଜଣେ ବାଳକ ଦରକାର ହେଉଛନ୍ତି, ଏକ ଭାଗ କାର୍ଯ୍ୟ କରିବା ପାଇଁ ଜଣେ ବାଳକ ଦରକାର ହେଉଛନ୍ତି, ତ 5 ଭାଗ କାର୍ଯ୍ୟ କରିବା ପାଇଁ କେତେ ଜଣ ଦରକାର ହେବେ? 5 ଜଣ ବାଳକ ଦରକାର ହେବେ। 5 ବଏଜ୍, 5 ବଏଜ୍, ଆମକୁ 5 ବଏଜ୍ ଲାଗିବେ, ଯେଉଁଟାକି ତାହେଲେ ଅପସନ୍ 1 ହେବ ଆମର ରାଇଟ୍ ଆନ୍ସର୍। 5 ଭାଗ ଗୋଟେ କାର୍ଯ୍ୟଟା କ'ଣ ଏକ ଦିନରେ କରିବେ ନା? ଯଦି ଏକ ଦିନରେ ଜଣେ ବାଳକ ଏକ ଦିନରେ ଏକ ଭାଗ କାର୍ଯ୍ୟ କରୁଛି, ସେଇ ଜଣେ ବାଳକ ତାହେଲେ ସରି, ସେଇ କାର୍ଯ୍ୟଟାକ ଯଦି ଏକ ଦିନରେ ସାରିବାର ଅଛି, 5 ଭାଗ କାର୍ଯ୍ୟ ଅଛି, ତାହେଲେ 5 ଜଣ ବାଳକ ସେଇ କାର୍ଯ୍ୟଟିକୁ ଏକ ଦିନରେ ଶେଷ କରିପାରିବେ। ସେଥିପାଇଁ ହେଉଛି 5 ବଏଜ୍ ଦରକାର ହେବ। ତ ଆମର ଅପସନ୍ 1 ହେଲା ରାଇଟ୍ ଆନ୍ସର୍। ଆଶା କରୁଛି କ୍ୱେଶ୍ଚନଟିକୁ ବୁଝିପାରିଥିବେ। 4 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ, ବହୁତ ଟ୍ରିକି କ୍ୱେଶ୍ଚନଟି ଅଛି। A person bought a book at 31% discount on its printed price. If no discount were given, then he would have to pay Rs 2480 more. How much did he pay for the book? କ'ଣ କହିଛି? ଜଣେ ବ୍ୟକ୍ତି ଗୋଟେ ବହିକୁ 31% ରିହାତିରେ କ୍ରୟ କଲେ। ଯଦି ସେ ଡିସକାଉଣ୍ଟ ନ ନେଇଥାନ୍ତେ ବା ଡିସକାଉଣ୍ଟ ତାଙ୍କୁ ମିଳିନଥାନ୍ତା, ତାହେଲେ ସେ 2448 ଟଙ୍କା ଅଧିକା ଦେବାକୁ ପଡ଼ିଥାନ୍ତା। ତେବେ ସେ ବହିଟିର how much did he pay? ସେ ବହିଟିକୁ କିଣିବା ପାଇଁ ସେ କେତେ ଟଙ୍କା ତାହେଲେ ଦେଇଛନ୍ତି? ଏଇଠି ଦେଖିଦିଅନ୍ତୁ, ଆମକୁ ବହୁତ ଟ୍ରିକି କ୍ୱେଶ୍ଚନ୍ ଅଛି। ଯଦି ବହିଟିର ଲିଖିତ ମୂଲ୍ୟ କେତେ ଟଙ୍କା ଥିଲା? 100 ଟଙ୍କା। ମାର୍କ ପ୍ରାଇସ୍ ଯଦି 100 ଟଙ୍କା ଥିଲା, ଯେତେବେଳେ କିଣିଲା କେତେ ସାଲେ କଷ୍ଟ ପ୍ରାଇସ୍ ତାକୁ ସେ ବ୍ୟକ୍ତି ଜଣେ, ଏଇଟା ପାର୍ସନ, ସେ ପାର୍ସନ କେତେ ଟଙ୍କାରେ କିଣିଲା? 31% ଡିସକାଉଣ୍ଟ ଦେଲା। ଏ 100 ଟଙ୍କା ଥିଲା ତାର ମାର୍କ ପ୍ରାଇସ୍, ଲିଖିତ ମୂଲ୍ୟ। ତାହେଲେ ଏଠୁ 31 ମାଇନାସ୍ ହେଲା, ତାପରେ ସେ ଜିନିଷଟାକୁ ସେ କିଣିଲା। 31 ମାଇନାସ୍ ହେଲେ କେତେ ହେବ? 69। 69ରେ ସେ ବ୍ୟକ୍ତି ବହିଟିକୁ କିଣିଲା 69 ପରସେଣ୍ଟେଜରେ। ଏଇଟା ପରସେଣ୍ଟରେ ମନେ କରିବେ ଆପଣମାନେ, ପରସେଣ୍ଟେଜରେ କିଣିଲା, 69 ପରସେଣ୍ଟରେ କିଣିଲା। ଯଦି ସେ ଡିସକାଉଣ୍ଟ ଦେଇନଥାନ୍ତା, ତାହେଲେ କହିଛି, ଯଦି ଡିସକାଉଣ୍ଟ ପାଇନଥାନ୍ତା ତାହେଲେ କେତେରେ କିଣିଥାନ୍ତା? ସେଇ 100%ରେ କିଣିଥାନ୍ତା। 100% ଯଦି କିଣୁଛି, ସେ କେତେ ଅଧିକା ଦେଉଛି? 2480 ଟଙ୍କା ଅଧିକା ଦେଉଛି। ତାହେଲେ ଏଇ 100 ଆଉ 59 ଭିତରେ ପାର୍ଥକ୍ୟ କେତେ? 31 ୟୁନିଟ୍ର ପାର୍ଥକ୍ୟ ଅଛି ନା? ଏଇ 31 ଭାଗର ଭ୍ୟାଲୁ ଯେ କେତେ? 2480 ଟଙ୍କା। ତ ଆମେ ତାହେଲେ ପାଇଲେ କ'ଣ? 31 ୟୁନିଟ୍ର ଭ୍ୟାଲୁ ହେଉଛି କେତେ ଆମର? 2480 ଟଙ୍କା। ତାହେଲେ how much did he pay for the book? ସେ ବହିଟା ପାଇଁ କେତେ ଟଙ୍କା ଦେଇଛି, କେତେ ଶତକଡ଼ା ଦେଇଛି? 69 part, 69 unit। 69 ୟୁନିଟ୍ର ଭ୍ୟାଲୁ ଯଦି ଆମେ ବାହାର କରିବା, ତାହେଲେ ସେଇଟା ହିଁ ଆମର ଆନ୍ସର୍ ହେବ। 31 ୟୁନିଟ୍ର ଭ୍ୟାଲୁ ହେଲା ଏତିକି, ତ 69 ୟୁନିଟ୍ର ଭ୍ୟାଲୁ କେତେ ହେବ? ଡିଭାଇଡେଡ଼ ବାଇ 31 ଇଣ୍ଟୁ କ'ଣ କରିବା? 69 ଇଣ୍ଟୁ 69। ତ ଏଟା କାଟି ଦିଅନ୍ତୁ। ଏଟା 31ରେ କାଟିପାରିବା ଆମେ। 31ରେ କାଟିଲେ ଇଏ ଦେଖିନ୍ତୁ, ଡାଇରେକ୍ଟ 8ରେ କାଟିବ। 8 କି 8, 8 ତିରି 24। 8ରେ କାଟିଲା ତ କେତେ? 80 ହେଲା। ତ 69 ଆଉ 80କୁ ଗୁଣନ କରନ୍ତୁ। ପ୍ରଥମେ ଗୋଟେ ଶୂନ ବସିଯିବ। 8 ନଅ 72 2, ସରି, 8 ନଅ 72 2, ହାତେ ରହିଲା କେତେ? 7। 848, 848 7 କେତେ ହେବ? 848 7 55, 5520। 5520 ହେଉଛି ସେ ବହିଟିକୁ ସେ 5520 ଟଙ୍କାରେ ସେ ବହିଟିକୁ କ୍ରୟ କରିଛନ୍ତି, ଯେଉଁଟାକି ଅପସନ୍ 3 ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 5 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ, ଏଲିଗେସନ୍ ଆଣ୍ଡ ମିକ୍ସଚରର କ୍ୱେଶ୍ଚନଟି ଆସିଛି। In what ratio must a shopkeeper mix two types of rice worth Rs 60 per kg and Rs 80 per kg so that the average cost of the mixture is 75 per kg? କ'ଣ କହିଛି? ଜଣେ ଦୋକାନୀ ଦୁଇ ପ୍ରକାର ଚାଉଳକୁ, ଗୋଟେ ପ୍ରକାର ଚାଉଳର ଦାମ ହେଉଛି 60 ଟଙ୍କା ପ୍ରତି କିଲୋଗ୍ରାମ ଏବଂ ଆଉ ଗୋଟେ ପ୍ରକାର ଚାଉଳର ଦାମ ହେଉଛି 80 ଟଙ୍କା ପ୍ରତି କିଲୋଗ୍ରାମ। ତ ଦୁଇ ପ୍ରକାର ଚାଉଳକୁ ସେ ମିକ୍ସ କରିବ ଏବଂ ସେ ମିକ୍ସଚରଟାର ଦାମ କେତେ ହେଇଯାଉଛି? 75 ଟଙ୍କା ପ୍ରତି କେଜି ହେଇଯାଉଛି। ତାହେଲେ ସେ କେଉଁ କେଉଁ ଅନୁପାତରେ ଦୁଇ ପ୍ରକାର ଚାଉଳକୁ ମିଶ୍ରଣ କରିବ, ସେଇ ଅନୁପାତ ଆମକୁ ବାହାର କରିବାର ଅଛି। ଦେଖିଦିଅନ୍ତୁ, ଏଠି ବେଶୀ କଷ୍ଟିଆ କ୍ୱେଶ୍ଚନ୍ ନାହିଁ। ଆମକୁ କଷ୍ଟ ପ୍ରାଇସ୍ ହିଁ ଦେଇଛି। ତିନି ଜାଗାରେ କଷ୍ଟ ପ୍ରାଇସ୍ ଦେଇଛି। ତିନି ଜାଗାରେ ଯଦି କଷ୍ଟ ପ୍ରାଇସ୍ ଦେଇଛି, ଏଠି 60 ଟଙ୍କା ଲେଖା, ଏଠି ବି କଷ୍ଟ ପ୍ରାଇସ୍ ଦେଇଦେଇଛି। କେତେ ଟଙ୍କା ଲେଖା ଚାଉଳ ଆଣିଛି ସେ? 80 ଟଙ୍କା। ଗୋଟେ ମାନେ କମ୍ ଦାମ ଆଉ ଗୋଟେ ବେଶୀ ଦାମ। ଦୁଇ ପ୍ରକାର ଚାଉଳକୁ ମିଶିଲା ଏବଂ ସେ ଟୋଟାଲ ଚାଉଳର ଦାମ କେତେ? 75 ଟଙ୍କା ଲେଖା ହେଲା। ଏଠି ବି କ'ଣ ଅଛି ତାହେଲେ? କଷ୍ଟ ପ୍ରାଇସ୍ ହିଁ ଅଛି। ଆମକୁ ତାହେଲେ ଅନୁପାତ ବାହାର କରିବାର ଅଛି। ରେସିଓ ପ୍ରପୋର୍ସନର ଆମେ ବହୁତ ଗୁଡ଼ାଏ ସଲ୍ୟୁସନ୍, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ସଲ୍ଭ କରିସାରିଛେ ଅଲରେଡ଼ି। ତ ଏଠି ଆଶା କରୁଛି ଏଟାକୁ ସଲ୍ଭ କରିବାରେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ତ ଏଠି ହେଇଗଲା କେତେ? 5, 80ରୁ 75 ଗଲେ 5, 75ରୁ 60 ଗଲେ କେତେ ହେବ? 15। ଏଠି 5 କେ 5, 5 ତିରି 15। ତ 1:3, ମାନେ ଶସ୍ତା ବାଲା ଚାଉଳକୁ ଏକ ଭାଗ ନେବ ଏବଂ ଯେଉଁଟା କଷ୍ଟଲି ଚାଉଳ ଅଛି ତାକୁ ତିନି ଭାଗ ନେବ ଆଉ ତାଙ୍କୁ ମିଶ୍ରଣ ପ୍ରସ୍ତୁତ କରିବ। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 6 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖିଦିଅନ୍ତୁ। The ratio between the speed of two train is 2:5. If the first train covers 350 kilometer in 5 hours, then the speed of the second train is। କ'ଣ କହିଛି ଦେଖିଦିଅନ୍ତୁ। ଦୁଇଟି ଟ୍ରେନ୍ର ସ୍ପିଡ୍ ବା ବେଗର ଆମକୁ ଅନୁପାତ ଦେଇଦେଇଛି। କେତେ କେତେ? 2:5 ଦେଇଛି। ଯଦି ପ୍ରଥମ ଟ୍ରେନ୍ଟି 350 କିଲୋମିଟରକୁ 5 ଘଣ୍ଟାରେ ଅତିକ୍ରମ କରିପାରୁଛି, ତ ସେକେଣ୍ଡ ଟ୍ରେନ୍ଟିର ଆମକୁ ସ୍ପିଡ୍ ବା ବେଗ ବାହାର କରିବାର ଅଛି। ଦେଖିଦିଅନ୍ତୁ, ଆମକୁ ଦୁଇଟା ଟ୍ରେନ୍ ଅଛି, ଦୁଇଟା ଟ୍ରେନ୍ ଏ ଆଉ ବି ଟ୍ରେନ୍ ଦୁଇଟା ଭାବି ଦିଅନ୍ତୁ। ଫାର୍ଷ୍ଟ ଟ୍ରେନ୍ର ସ୍ପିଡ୍ କେତେ ଦେଇଛି? 2 ଭାଗ ବା 2 ଅନୁପାତ। ସେକେଣ୍ଡ ଟ୍ରେନ୍ର ସ୍ପିଡ୍ କେତେ ଦେଇଛି? 5 ଅନୁପାତ। ଏଇଟା କ'ଣ ଦେଇଛି ଆମକୁ? ସ୍ପିଡ୍ର ଆମକୁ ଅନୁପାତ ଦେଇଛି। ଆଉ ଗୋଟେ ଜିନିଷ ଦେଇଦେଇଛି କ'ଣ? ଏଇ ଫାର୍ଷ୍ଟ ଟ୍ରେନ୍ଟି 350 କିଲୋମିଟର ଯିବା ପାଇଁ କେତେ ଘଣ୍ଟା ନେଉଛି? 5 ଘଣ୍ଟା। ତାହେଲେ ଆମର ଏଠି ସ୍ପିଡ୍ ଇଜିଲି ଆମେ ଜାଣିପାରିଲେ। ଡିଷ୍ଟାନ୍ସ, ସ୍ପିଡ୍ର ଫର୍ମୁଲା କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍। ଏଇଟା ହିଁ ତ ସ୍ପିଡ୍ର ଫର୍ମୁଲା। ତ ଡିଷ୍ଟାନ୍ସ କେତେ ହେଉଛି? 350 କିଲୋମିଟର ଏବଂ 5 ଘଣ୍ଟାରେ ତାର ୟା ସ୍ପିଡ୍ କେତେ ବାହାରିଗଲା? 70 କିଲୋମିଟର ପ୍ରତି ଘଣ୍ଟା ଏହାର ପ୍ରଥମ ଟ୍ରେନ୍ଟିର ସ୍ପିଡ୍ ବାହାରିଗଲା। ତ 1 ୟୁନିଟ୍ର ଭ୍ୟାଲୁ ତାହେଲେ କ'ଣ ପାଇଲେ? ସରି, ଏଠି ଆମକୁ 2 ୟୁନିଟ୍ର ଭ୍ୟାଲୁ ତାହେଲେ କେତେ ଦେଇଛି? 70 ଦେଇଛି। 2 ୟୁନିଟ୍ର ଭ୍ୟାଲୁ ଆମେ 70 ପାଇଲେ। ତ ଏଠୁ 1 ୟୁନିଟ୍ର ଭ୍ୟାଲୁ ପାଇପାରିବା। 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 35। 1 ୟୁନିଟ୍ର ଭ୍ୟାଲୁ ଯଦି 35 ହେଲା, ତାହେଲେ ଆମକୁ 5 ୟୁନିଟ୍ର ଭ୍ୟାଲୁ ମାଗିଛି। ସେକେଣ୍ଡ ଟ୍ରେନ୍ଟିର ସ୍ପିଡ୍ କହିଛି ନା, ତ 5 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 35 ଇଣ୍ଟୁ 5।
5ରେ ଗୁଣନ କରିଦିଅନ୍ତୁ, 5 ପଞ୍ଚାଙ୍ଗ 25, 5 2, 5 3 15, 16, 17। ତ କେତେ ହେଇଗଲା? 175 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଏହାର ସ୍ପିଡ୍ ହେଇଗଲା, ଯେଉଁଟାକି ଅପସନ୍ 1 ହେବ ଆମର ରାଇଟ୍ ଆନ୍ସର୍। 7 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ରେସିଓ ପ୍ରପୋର୍ସନର question. A is to B equal to 2 is to 3 and C is to B equal to 5 is to 6, then A is to B is to C is equal to କ'ଣ ଦେଇଛି? A ଆଉ B ର ଅନୁପାତ ଦେଇଦେଇଛି, B ଏବଂ ସରି C ଏବଂ B ର ଅନୁପାତ ଦେଇଦେଇଛି ଆମକୁ। Then ABC is equal to, ଏଇ କ୍ୱେଶ୍ଚନଟାକୁ ଆମେ କେମିତି ସଲ୍ଭ କରିଥାଉ? ଜେଡ୍ ଫର୍ମୁଲା ଆପଣଙ୍କୁ ଶିଖେଇଥିଲି। ଧରି A is to B ଥିବ, A ଅନୁପାତ A, A ଅନୁପାତ B ଥିବ ବା ଏ ବିଭକ୍ତ B ଆମେ ଲେଖିପାରିବା ତାକୁ। ଏଠି କ'ଣ ଦେଇଛି ଦେଖିନିଅନ୍ତୁ, C by B। C by B କୁ ଆମେ କ'ଣ ଲେଖିବା? ଉଲ୍ଟେଇକି ଲେଖିବା B by C। ତାହେଲେ ଆମେ ଜେଡ୍ ଫର୍ମୁଲା କେମିତି ପକେଇଥାଉ? ଏଇଟା ମାନେ A ଆଉ B କୁ ଗୁଣନ କଲେ A ବାହାରିବ, B ଆଉ B କୁ ଗୁଣନ କଲେ କ'ଣ B ର ଭ୍ୟାଲୁ ବାହାରିବ, B ଆଉ C ର ଗୁଣନ କଲେ C ର ଭ୍ୟାଲୁ ବାହାରିବ। ତ ଆମକୁ ଏମିତି ଭ୍ୟାଲୁ ବାହାର କରିବାର ଅଛି। ଦେଖିଦିଅନ୍ତୁ, ଏଇଟା କିନ୍ତୁ C by B ଦେଇଛି। ଆମେ ପ୍ରଥମେ A ଆଉ B ର ଭ୍ୟାଲୁ କେତେ ଦେଇଛି? 2/3 ଦେଇଛି। ତାହେଲେ B by C ଆକାରରେ C ଅନୁପାତ B କୁ ଆମେ B ଅନୁପାତ C କରିବା। ଯଦି 5 ବା 5 ବିଭକ୍ତ 6 ଲେଖୁଛେ, ଆମେ ଏଟାକୁ ଉଲ୍ଟେଇକି ଲେଖିପାରିବା, 6 ବାଇ 5 ହେଇଗଲା। ତାହେଲେ 6 ବାଇ 5 B by C ହେଇଯିବ ଆମର। ତାହେଲେ ଏଇଠି ଜେଡ୍ ଫର୍ମୁଲା ପକାନ୍ତୁ, ହେଇଯିବ ଆମର ଆନ୍ସର୍। ଏଇ ଦୁଇଟାକୁ ଗୁଣନ କଲେ 6 ଦୁଣେ କେତେ ହେଇଗଲା? 12, 300 କେତେ ହେଇଗଲା? 18, 5 ତିରି କେତେ? 15। ମୁଁ ABC ଲେଖିଛି, ଆପଣମାନେ ଏଟାକୁ ଏ ଅନୁପାତ ବି ଅନୁପାତ ସି ଆପଣ ଡାଇରେକ୍ଟ ଲେଖିପାରିବେ। ତ ଏଇଟା ହେଉଛି 12 ଅନୁପାତ 18 ଅନୁପାତ କେତେ? 15। 12, 18, 15 ଆମର ଅପସନ୍ରେ ନାହିଁ, ତ ଏଟାକୁ ଆଉ ଛୋଟ ବି କରିହେବ। 3ରେ କାଟିଲେ 3 ଚଉ 12, 3 18, 3 ପଞ୍ଚାଙ୍ଗ 3 ପଞ୍ଚାଙ୍ଗ 15, 4 6 5, ଯେଉଁଟାକି ଅପସନ୍ 1 ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 5 years ago, the average age of four girl was 7 years. When a new girl is included, their average present age becomes 30 years. The present of the new girl is, the present age of new girl. କ'ଣ କହିଛି? ପ୍ରଥମେ ଆମକୁ ଦେଇଛି 5 ବର୍ଷ ପୂର୍ବରୁ, 5 ଇୟର୍ସ ଏଗୋ, 5 ବର୍ଷ ପୂର୍ବରୁ ଚାରି ଜଣ ବାଳିକାମାନଙ୍କର ହାରାହାରି ବୟସ କେତେ ବର୍ଷ ଥିଲା? 7 ବର୍ଷ ଥିଲା। ଯେତେବେଳେ ଜଣେ ନୂଆ ବାଳିକା ଇନକ୍ଲୁଡ ହେଉଛନ୍ତି ବା ମିଶୁଛନ୍ତି, their average present age becomes 13 years, ମାନେ ବର୍ତ୍ତମାନର ହାରାହାରି ବୟସ ସେମାନଙ୍କର 13 ବର୍ଷ ହେଉଛି, ଯେତେବେଳେ ଜଣେ ନୂଆ ବାଳିକା ମିଶୁଛନ୍ତି ସେମାନଙ୍କ ସହିତ। ତେବେ present age of the new girl is, ତାହେଲେ ବର୍ତ୍ତମାନ ସେହି ବାଳିକାଟିର, ନୂଆ ବାଳିକାଟିର ଆମକୁ ତାର ବୟସ ଆମକୁ ବାହାର କରିବାର ଅଛି। ଏଠି କ'ଣ ଦେଇଛି ତାହେଲେ ଦେଖନ୍ତୁ, ଏଗୋ ଦେଇଛି। ଏଗୋ ଅର୍ଥାତ୍ ପୂର୍ବରୁ ଆମେ ଲେଖିପାରିବା, ଏଗୋ ଲେଖିପାରିବା। ଆଉ ଆମକୁ ପ୍ରେଜେଣ୍ଟ ଦେଇଛି, ଏଗୋ ଆଉ ପ୍ରେଜେଣ୍ଟ, ଫ୍ୟୁଚର କଥା କିଛି ଦେଇନି। କେତେ ବର୍ଷ ପୂର୍ବରୁ? 4, ସରି, 5 ବର୍ଷ ପୂର୍ବରୁ କେତେ ଜଣ ବାଳିକା ଥିଲେ? ଚାରି ଜଣ ବାଳିକା ଥିଲା। ଏଭାରେଜ ବୟସ କେତେ ଥିଲା? 7 ବର୍ଷ ଥିଲା। ତା ଟୋଟାଲ ବର୍ଷ କେତେ ହେଉଛି? 28 ବର୍ଷ। ଏବେ ଯଦି ଆମେ ବର୍ତ୍ତମାନକୁ ଆସିବା, 5 ବର୍ଷ ପୂର୍ବରୁ ଥିଲେ, ଆମେ ବର୍ତ୍ତମାନକୁ ଆସିଗଲେ 5 ବର୍ଷ ଲେଖାଏଁ ବଢ଼ିଯିବ। ଜଣଙ୍କର 5 ବର୍ଷ ବଢ଼ିଯିବ। କେତେ ଜଣ ବାଳିକା ଥିଲେ? ପାଞ୍ଚ ଜଣ। ପାଞ୍ଚ ଜଣଙ୍କର କେତେ ବର୍ଷ ବଢ଼ିବ? ପାଞ୍ଚ ଜଣ, ସରି, ଚାରି ଜଣ ଥିଲେ, ଜଣଙ୍କର 5 ବର୍ଷ ବଢ଼ିଲେ ଚାରି ଜଣଙ୍କର କେତେ ବର୍ଷ ବଢ଼ିବ? 20 ବର୍ଷ ବଢ଼ିଯିବ, 20 ବର୍ଷ ବଢ଼ିଯିବ। ତ ଟୋଟାଲ ଚାରି ଜଣଙ୍କର ବୟସ କେତେ ହେଇଗଲା? 48 ହେଇଗଲା। ଏଇଟା ହେଉଛି ବର୍ତ୍ତମାନ ବୟସ। ବର୍ତ୍ତମାନର ବୟସ ଚାରି ଜଣ ବାଳିକାଙ୍କର ସମୁଦାୟ ବୟସ 48 ବର୍ଷ ହେଲା। ଯେତେବେଳେ ଆମେ ଜଣଙ୍କୁ ଏଡ୍ କଲେ ବା ଜଣେ ବାଳିକା ଯେତେବେଳେ ଏଡ୍ ହେଇଯାଉଛନ୍ତି, କେତେ ଜଣ ଏବେ ମେମ୍ବର ହେଇଯିବେ? ଏବେ ପ୍ରଥମେ ଚାରି ଜଣ ମେମ୍ବର ହେଇଥିଲେ, ଏବେ ପାଞ୍ଚ ଜଣ ମେମ୍ବର ହେଇଗଲେ। ଏଭାରେଜ ଏଜ୍ କେତେ ହେଇଗଲା? ଏଭାରେଜ ଏଜ୍ 13 ହେଇଗଲା। ତ ଟୋଟାଲ ବୟସ କେତେ ହେବ? 13 ପଞ୍ଚାଙ୍ଗ 65, 13 ପଞ୍ଚା 65 ହେଇଗଲା। ଟୋଟାଲ ଏଜ୍ ହେଇଗଲା 65। ତ ଏଇ ଯେଉଁ ଜଣେ ଏଡ୍ ହେଇଛି, ତାର ବୟସ କେତେ ଇଜିଲି ବାହାର କରିପାରିବା। 65ରୁ ଆମକୁ କେତେ ବିୟୋଗ କରିବାର ଅଛି? 48 ବିୟୋଗ କରିବାର ଅଛି। 65ରୁ 48 ଗଲେ କେତେ ହେବ ଆମର? 17। ତାହେଲେ ଯେଉଁ ନୂଆ ବାଳିକାଟିର, ଆମର ନୂଆ ବାଳିକାଟିର ବୟସ କେତେ? 17 ବର୍ଷ, ଯେଉଁଟାକି ଅପସନ୍ 4 ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। 9 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। If the number 687x29 is divisible by 9, then the value of 2x is। କ'ଣ କହିଛି? 687x29 ଗୋଟିଏ ସଂଖ୍ୟା ଯାହାକି 9 ଦ୍ୱାରା ବିଭାଜିତ ହେଉଛି, ତାହେଲେ ଆମକୁ 2x ର ଭ୍ୟାଲୁ ବାହାର କରିବାର ଅଛି। 2x ର ଭ୍ୟାଲୁ କେତେ ହେବ?
ଏଇ ଏକ୍ସ ଜାଗାରେ ଆମେ କେତେ ବସାଇ ପାରିବା ଯାହାଫଳରେ କି ଏଇ ସମୁଦାୟ ସଂଖ୍ୟାଟା, ଏଇ ସଂଖ୍ୟାଟି ଆମର 9 ଦ୍ୱାରା ବିଭାଜିତ ହେବ? 9 ଦ୍ୱାରା ବିଭାଜିତ ଫର୍ମୁଲା ଆମେ କ'ଣ ଜାଣିଛେ? ଯଦି ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜିତ ହେଲା, ତେବେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜିତ। ଅଙ୍କମାନଙ୍କର ସମଷ୍ଟି ଦେଖିଦିଅନ୍ତୁ କେତେ ହେଉଛି। 8, ଏଠି 6 8 କେତେ ହେଲା? 14। 14 7 କେତେ ହେଲା? 21। 21, 21 2 କେତେ ହେଲା? 23। 23 9, 23 9 କେତେ ହେଲା? 32। ଟୋଟାଲ ସମଷ୍ଟି କେତେ ହେଇଗଲା? 32। 32 9 ଦ୍ୱାରା ବିଭାଜ୍ୟ କି? ନୁହେଁ। 32 ପରେ କେଉଁ ସଂଖ୍ୟା ଅଛି ଯାହା 9 ଦ୍ୱାରା ବିଭାଜିତ ହେବ? 9 ଚଉ 36। 32 ପରେ କେତେ ଅଛି? 36, ଯିଏକି 9 ଦ୍ୱାରା ବିଭାଜିତ ହେବ। ତାହେଲେ 32ରେ ଆମେ କେତେ ଯୋଗ କଲେ 36 ହେବ? 32ରେ ଆମେ 4 ଯୋଗ କଲେ 36 ହେବ। ତାହେଲେ ଏଇ ଏକ୍ସର ଭ୍ୟାଲୁ କେତେ ହେଲା? 4। ଏକ୍ସର ଭ୍ୟାଲୁ ଯଦି 4 ହେଲା, ତ 2 ଏକ୍ସର ଭ୍ୟାଲୁ କେତେ ହେବ? ଏକ୍ସର ଭ୍ୟାଲୁ ଯଦି 4 ହେଲା, 2 ଏକ୍ସର ଭ୍ୟାଲୁ, ଏକ୍ସ ଜାଗାରେ 4 ଯଦି ପୁଟ୍ କରିବା, 4 ଦୁଣେ 8, ତ ଏକ୍ସର, ସରି, 2 ଏକ୍ସର ଭ୍ୟାଲୁ ତାହେଲେ 8 ହେଲା, ଯୋଉଟାକି ଅପସନ୍ 2 ହେବ ଆମର ରାଇଟ୍ ଆନ୍ସର। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 10 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିଦିଅନ୍ତୁ। What is the HCF of 2 to the power 3 into 3 to the power 4 and 2 to the power 5 into 3 to the power 2? ଆମକୁ କ'ଣ ଦେଇଛି? ଗୋଟେ 2, 2ର ପାୱାର କେତେ? 3 ଦେଇଛି, ଗୁଣନ 3ର ପାୱାର କେତେ? 4 ଦେଇଛି ଏଇଟା, ଏବଂ ଆଉ ଗୋଟେ ଦେଇଛି 2ର ପାୱାର 5 ଇଣ୍ଟୁ 3ର ପାୱାର ବା 3ର ସ୍କୋୟାର ଅଛି। ଏମାନଙ୍କର ଆମକୁ କ'ଣ ବାହାର କରିବାର ଅଛି? HCF। HCF ଅର୍ଥାତ୍ ଗସାଗୁ, highest common factor। Highest common factor ଅର୍ଥାତ୍ ଦୁଇ ଜାଗାରେ ଅଧିକା କିଏ ରହିପାରୁଛି। ଦେଖନ୍ତୁ, ଏଇଠି ହାଏଷ୍ଟ କମନ୍ ଫ୍ୟାକ୍ଟର ଆମେ କେମିତି ବାହାର କରିଥାଉ? ଯଦି ଆମେ 2, 4 ଆଉ 6ର ଗସାଗୁ ବାହାର କରିବା ପାଇଁ କୁହନ୍ତି, ତାହେଲେ ଆମେ କ'ଣ ବାହାର କରିବା? 2 ପକାଇ ପାରିବା। 2 କେ 2, 2 ଦୁଣେ 4, 2 ତିରି 6। ଗସାଗୁ କେତେ ଆସୁଛି? 2 ଆସୁଛି। ଦେଖିଦିଅନ୍ତୁ, ଏ 2 କାହିଁକି ହେଲା? ଇଏ 2 ହେଉଛି ସବୁଠୁ ଛୋଟ, ଯିଏକି 4ରେ ବି ଅଛି ଆଉ 6ରେ ବି ଅଛି। କେମିତି? 2 କେ 2, 2 ଦୁଣେ 4, 2 ତିରି 6। ତ 2କ ପଣିକାରେ ଇଏ 4 6 ବି ଆସୁଛନ୍ତି। ସେଇ ସେମ୍ ଜିନିଷ ଏଠି ଦେଖିଦିଅନ୍ତୁ, ଆମେ କେଉଁ ଜିନିଷଟାକୁ ଉଭୟରୁ ବାହାର କରିପାରିବା? HCF ନା, ହାଏଷ୍ଟ କମନ୍ ଫ୍ୟାକ୍ଟର, ଗସାଗୁ। 2 to the power 3 ଅଛି ଏଠି, 2 to the power 5 ଅଛି। ଦେଖିଦିଅନ୍ତୁ, ଏ 2 to the power 5 ରୁ ଆମେ 2 to the power 3 ବାହାର କରିପାରିବା? ହଁ ନାଇଁ? ବାହାର କରିପାରିବା। ତ ଆମର 2 to the power 5 ତ ହେଇପାରିବନି। କାହିଁକି? 2 to the power 5 ଯଦି ଆମେ ଗସାଗୁରେ ନେବା, ଏଠି ଛୋଟ ହେଇଯାଉଛି। ତାହେଲେ ଆମେ ସବୁଠୁ ଛୋଟ କାହାକୁ ନେଇପାରିବା? 2 ଟୁ the power 3କୁ ନେଇପାରିବା। ଇଣ୍ଟୁ ଚିହ୍ନ ବସିଲା। ଦେଖିଦିଅନ୍ତୁ, ଏଠି 2 to the power, sorry, 3 to the power 4 ଅଛି, 3 to the power 2 ଅଛି। ତାହେଲେ ଆମେ ଛୋଟଟାକୁ ନେବା ନା, ଯେଉଁଥିରେ ଏଠି ବି ରହିପାରୁଛି। କାହିଁକି? ଇଏ 3, ଏ 3 ର ଏଟାକୁ 3 ର ପାୱାର 2 ଲେଖିପାରିବା, ଇଣ୍ଟୁ 3 ର ପାୱାର 2 ଲେଖିପାରିବା ଏମିତି। ତ ଆମେ କମନ୍ କୋଉଟା ନେଲେ? ତାହେଲେ 2 ଅଛି, 3 ର ପାୱାର କେତେ? 3 ର ସ୍କୋୟାର ଅଛି। ଏଇଟା ହିଁ ହେଉଛି ଆମର ତାହେଲେ କ'ଣ? HCF। HCF ହେଇଗଲା। ଯଦି ଆପଣଙ୍କୁ LCM କହିଥାନ୍ତା, LCM ଯଦି କହିଥାନ୍ତା କେତେ ହେବ? ହାଏଷ୍ଟ ବାଲାକୁ ନେବେ। ହାଏଷ୍ଟ କେତେ? 2 to the power 5 ଥିଲା, 2 to the power 5କୁ ନେଇଥାନ୍ତେ। ଆଉ ଏଠି ହାଏଷ୍ଟ କିଏ ଅଛି? 3 to the power 4। ତ ଆପଣଙ୍କର LCM କେତେ ହେଇଥାନ୍ତା? ଏଇଟା ହେଇଥାନ୍ତା ଆମର LCM। କିନ୍ତୁ HCF କୋଉଟା ହେବ? HCF କହିଲେ ଆଉ ଉଭୟରେ ଥିବାର ଅଛି ଆମକୁ। ତାହେଲେ ଆମର ରାଇଟ୍ ଆନ୍ସର କେତେ ହେବ? 2 ର କ୍ୟୁବ୍ ଇଣ୍ଟୁ 3 ର ସ୍କୋୟାର। 2 ର କ୍ୟୁବ୍ ଇଣ୍ଟୁ 3 ର ସ୍କୋୟାର କୋଉଠି ଅଛି? ଅପସନ୍ ସି ହେବ ଆମର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଗୋଟେ ଜିନିଷ, ଯଦି ଆପଣ ଏଇ ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସେଟ୍ର PDF ଦରକାର ଅଛି, ତାହେଲେ ଆପଣ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯିବ, ସେଥିରୁ କ୍ଲିକ୍ କରିକି ଆପଣ PDFଟିକୁ ଡାଉନଲୋଡ୍ କରିପାରିବେ।